ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ଏଇଟା ହେଲା ଆମ୍ବର ପ୍ୟାନକେକ୍ଟା। ଆମ୍ବରେ ତ ଏମିତି ଆମ୍ବ ଜୁସ୍ କରିକା ଏମିତି ଆମ୍ବ କେକ୍ ଖାଇ, ମୁଁ ଆମ୍ବର ପ୍ୟାନ୍ କେକ୍ଟା ବନଉଛି। ତ ମୁଁ ଆମ୍ବର ରସଟାକୁ ନେଇଯାଇଛି। ମୁଁ ଆକୁ ଭଲକିରି ଫେଣ୍ଟି ଦେବି ଆଉ ପୁରା ସ୍ମୁଥ୍ ପେଷ୍ଟଟା ବନେଇଦେବି। ତ ତା ପାଇଁକି ମୁଁ ନେଇଛି ଅଟା, ଏଇଟା ଗହମର ଅଟା ଗୋଟେ କପ୍, ଚିନି ନେଇଛି 1/3 କପ୍ ଆଉ ସୁଜି ବି ସେଇ 1/3 କପ୍ ନେଇଛି। ତ ମୁଁ ଆକୁ ଆ ଦେହରେ ସବୁ ପକେଇକି ମିକ୍ସ କରିଦେଉଛି। ଅଳ୍ପ ଅଳ୍ପ ଅଟା ପକେଇକି ଆକୁ ମିକ୍ସ କରିବି, ନହେଲେ ଇଏ ସବୁ ବିଣ୍ଡା ବାନ୍ଧିଯିବ। ମୁଁ ଅଟା ସବୁ ପକେଇ ଦେଇକି ଭଲକରି ମିକ୍ସ କରିଦେଲିଣି। ତାପରେ ମୁଁ ଏ ସୁଜିଟା ପକଉଛି, ତାପରେ ଚିନିଟା ବି ଦେଇଦେଉଛି। ଯେହେତୁ ଏଇଟା ଆମ୍ବଟା ଆମର ବହୁତ ମିଠା ଆମ୍ବଟା, ତ ଚିନି ମୁଁ 1/3 କପ୍ ଦେଲି। ଯେ ଆମ୍ବ ଯେବେ ଆମର ଖଟା ଥିବ, ତାହେଲେ ହାଫ୍ କପ୍ ଚିନି ହିଁ ଦେବେ। ଆଉ ଦରକାର ହେଲେ କ୍ଷୀର ଟିକେ ଟିକେ ଦଉଥିବେ। କେତିକି ଆମର କ୍ଷୀର ଲାଗିବ, ମୁଁ ଗୋଟେ କପ୍ କ୍ଷୀର ନେଇଛି। ମୁଁ ଏଟା ଦେଖିକି ବେଟରଟା ବନଉଛି। ଆମର ଏଇ ବେଟରଟା ବନିଗଲାଣି ପୁରାପୁରି। ତ ମୋର ମୋଟେ 3-4 ଚାମଚ କ୍ଷୀର ଲାଗିଲା। ଯେହେତୁ ଆମ୍ବ ରସଟା ଟିକେ ଆମର ଥିଲା ପତଲା, ତ ମୋର କ୍ଷୀର ମୋଟେ 3ରୁ 4 ଚାମଚ କ୍ଷୀର ଲାଗିଛି। ତ ମୁଁ ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି। ଏ ସୁଜି ଗୁଡ଼ାକ ଆ ଦେହରେ ଟିକେ ଫୁଲିଯିବ, ତାପରେ ଆମେ କେକ୍ ବନେଇବା। 10 ମିନିଟ୍ ହେଇଗଲାଣି ଏ ବେଟରଟା ବନିବା। ତ ମୁଁ ଏବେ ପ୍ୟାନରେ ତେଲ ପକେଇ ଦଉଛି। ତାକୁ ଆମେ ଛୋଟ ଛୋଟ କରିକି ପ୍ୟାନ୍ କେକ୍ ବନେଇବା। ଆକୁ ବି ପିଲାଙ୍କର ଟିଫିନ ବକ୍ସରେ ଦେଇପାରିବା। ଏଇଟା ହଉଥାଉ, ମୁଁ ଯାଉଛି ସାର୍ କରେ। ହଁ, ତା ପାଇଁ ପ୍ରସ୍ତୁତ ପ୍ରଣାଳୀ। ଆମର ଏ ପ୍ୟାନ୍ କେକ୍ ବନିକିରି ତିଆରି ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ଦଉଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆମର ଆମ୍ବର ପ୍ୟାନ୍ କେକ୍ ବନିକି ତିଆରି ହେଇଗଲାଣି। ତ ଆପଣ ଏମିତି ଆମ୍ବରେ ତ କେକ୍ ଧରିକି ଏମିତି କେତେ ଜୁସ୍ ପିଇଛନ୍ତି, ତ ଥରେ ଏମିତି ପ୍ୟାନ୍ କେକ୍ ବନେଇକି ଖାଆନ୍ତୁ। ଦେଖନ୍ତୁ ଆର ଟେଷ୍ଟଟା କେତେ ଭଲ। ଏଇଟା ହେଲ୍ଦି ବ୍ରେକଫାଷ୍ଟଟା। ମୁଁ ଯେହେତୁ ଅଟାରେ ବନେଇଛି, ତ ଏଇଟା ଆମର ଗୋଟେ ପୁରା ହେଲ୍ଦି ବ୍ରେକଫାଷ୍ଟ।
ଦେଖନ୍ତୁ, ଆମର ମ୍ୟାଙ୍ଗୋର ପ୍ୟାନ୍ କେକ୍ ଆଉ ତା ସହିତ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ, ଯୋଉଟା ହଉଛି ମ୍ୟାଙ୍ଗୋ ମିଲ୍କଶେକ୍ କି ମ୍ୟାଙ୍ଗୋ ଜୁସ୍ କହିପାରିବେ ଆପଣ। ତ ମୁଁ ଏବେ ପିଇକି କହୁଛି କେମିତି ହେଇଛି। ଆଜି କମ୍ପ୍ଲିମେଣ୍ଟାରୀ ଆଗେ ପିଇବା। ବିଶ୍ୱାସ କରନ୍ତୁ, ତା ଦେହରେ ଚିନି କି ଏଗୁଡ଼ା ସବୁ ଆର୍ଟିଫିସିଆଲ ସୁଇଟନର ପଡିନି, ପୁରା ଜଷ୍ଟ ମ୍ୟାଙ୍ଗୋର ଟେଷ୍ଟ ଆଉ ବହୁତ ହି ବଢିଆ ହେଇଛି। ଏଇଭଳିଆ ସିଜନରେ ଏଇଗୁଡ଼ା ଜୁସ୍ ବନେଇ ପିଅନ୍ତୁ। ଆଉ ତା ସହିତ ପ୍ୟାନ୍ କେକ୍ ଆମେ ନେଇଛୁ, ମ୍ୟାଙ୍ଗୋର ପ୍ୟାନ୍ କେକ୍। ତ ମୁଁ ଏବେ ଟେଷ୍ଟ କରି କହୁଛି। ଦେଖନ୍ତୁ କେଉଁ ଭଳିଆ ସାଇଜ୍ ଆଉ କେତେ ବଢିଆ କଲର ଦେଇଛି। ହେଲା, ମୁଁ ଏବେ ଖାଇକି କହୁଛି। ଆସ୍ତେ ଆସ୍ତେ ଖାଇଲା ବେଳୁ ମ୍ୟାଙ୍ଗୋର ଯୋଉ ମିଠା, ସେଟା ଆସ୍ତେ ଆସ୍ତେ ପାଟିକୁ ଆସୁଛି। ଏଗୁଡ଼ା ବଢିଆ ହେଇଛି, ବହୁତ ବଢିଆ ହେଇଛି, ବିଶ୍ୱାସ କରନ୍ତୁ। ମ୍ୟାଙ୍ଗୋ ତ ଆପଣଙ୍କ ସମସ୍ତଙ୍କ ଫେଭରେଟ ଫ୍ରୁଟ ହେଇଥିବ ଏଇ ସିଜନରେ। ତ ଏଇଭଳିଆ ୱେରେ ବନେଇକି ଖାଆନ୍ତୁ, ବଢିଆ ଲାଗିବ। ଆଉ ଥରେ। ଏତେ ସଫ୍ଟ ହେଇଛି ଆଉ ଆସ୍ତେ ଆସ୍ତେ ଯୋଉ ମିଠା ଆସୁଛି, ବହୁତ ମଜା ଆସୁଛି ଖାଇବା ପାଇଁ। ତ ଏଇ ଭିଡିଓ ଆପଣ ବନାନ୍ତୁ, ମ୍ୟାଙ୍ଗୋରେ ବନେଇବେ, କାରଣ ମ୍ୟାଙ୍ଗୋରେ ଏଇ ରେସିପି ଏଇଟା ମ୍ୟାଙ୍ଗୋରେ ବନାନ୍ତୁ। ଆଉ ଭିଡିଓ ତ ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡିଓ ଦେଖାହବା। ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to.